ନମସ୍କାର, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ, ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ତେଜିଲା ଅନନ୍ତଙ୍କ ଇସ୍ତଫା ଦାବି, ଯୁବ କଂଗ୍ରେସ ପୋଲିସ ଧସ୍ତାଧସ୍ତି, ମେୟରଙ୍କ ଶକ୍ତି ପ୍ରଦର୍ଶନ, ବିବାଦୀୟ ଭିଡିଓ ପ୍ରସାରଣ ଉପରେ ରୋକ। ବ୍ଲୁ ସିଡି ଋଷି ମୃତ୍ୟୁ ଲିଙ୍କ ଘଟଣା ଟ୍ୱିଷ୍ଟ, ପରିବାର ଲୋକଙ୍କ ଅଭିଯୋଗ ମର୍ଡର, ପୁନଃ ତଦନ୍ତ ଦାବି, ସାମ୍ନାକୁ ଆସିଲା ଋଷିଙ୍କ ଲଭ୍ ଷ୍ଟୋରି। ନବୀନଙ୍କୁ ମୋଦିଙ୍କ ପ୍ରଶଂସା ପରେ ସମ୍ଭାବ୍ୟ ସମୀକରଣ ନେଇ ଚର୍ଚ୍ଚା, ଜୁଏଲ କହିଲେ ମେଣ୍ଟ ସମ୍ଭାବନା ନାହିଁ, ବିଜେଡିର ମତ ସମୀକରଣ ସହିତ ଯୋଡ଼ା ନଯାଉ। ଚାଷୀ ଉପରେ ନୋଟବନ୍ଦୀ ମାଡ଼, ରବି ଋଣ ବଣ୍ଟନରେ ସମସ୍ୟା, 9 ଜିଲ୍ଲାରେ ଦିଆଯାଇନି ଟଙ୍କାଟିଏ ବି ଋଣ, ବିମୁଦ୍ରାକରଣକୁ ଦୋଷ ଦେଲେ ମନ୍ତ୍ରୀ। କେବେ ସରିବ କୋରାପୁଟ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ? 2003ରୁ ଚାଲିଛି କାମ, ଖର୍ଚ୍ଚ ଅଟକଳ ଛୁଇଁଲାଣି 1000 କୋଟି। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କାହା ପାଇଁ ରାତି ଆଶ୍ରୟସ୍ଥଳ? କଟକରେ ଟଙ୍କା ନଦେଲେ ମୁଣ୍ଡ ଗୁଞ୍ଜିବାକୁ ମିଳୁନି ଗରିବଙ୍କୁ ଜାଗା। ଦେଖିବା କଟକରେ କେମିତି ଚାଲିଛି ନାଇଟ୍ ସେଲ୍ଟର। ଏବଂ କାଶ୍ମୀର ପମ୍ପୋରରେ ସେନା ଉପରେ ଆତଙ୍କବାଦୀ ହମଲା, 3 ଯବାନ ଶହୀଦ, ସର୍ଚ୍ଚ ଅପରେସନ ଜୋରଦାର। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଯୌନ କେଳେଙ୍କାରୀ ଅଭିଯୋଗକୁ ନେଇ ତେଜିଲା ଭୁବନେଶ୍ୱର ମେୟରଙ୍କ ଇସ୍ତଫା ଦାବି। ଏହି ଦାବିରେ ଆଜି ବିଜେପି ଏବଂ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସନ୍ଧ୍ୟାରେ ଯୁବ କଂଗ୍ରେସ କର୍ମୀମାନେ ମେୟରଙ୍କ କୁଶପୁତ୍ତଳିକା ଦାହ ପାଇଁ ମାଷ୍ଟର କ୍ୟାଣ୍ଟିନ୍ରୁ ତାଙ୍କ ବାସଭବନ ଆଡ଼କୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ରାଜମହଲ ଛକରେ ଅଟକାଇଥିଲା। ଏହାକୁ ନେଇ ଯୁବ କଂଗ୍ରେସ କର୍ମୀ ଏବଂ ପୋଲିସ ଧସ୍ତାଧସ୍ତି ହୋଇଥିଲେ। ମେୟର ଆସନ୍ତାକାଲି ସୁଦ୍ଧା ଇସ୍ତଫା ନ ଦେଲେ ସୋମବାରଠାରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଯୁବ କଂଗ୍ରେସ ଚେତାବନୀ ଦେଇଛି। ସେପଟେ ସାମ୍ବାଦିକ ସମ୍ମିଳନୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମେୟର ଅନନ୍ତ ନାରାୟଣ ଜେନା।
ଯୌନ କେଳେଙ୍କାରୀ ଅଭିଯୋଗ ଓ ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ମାମଲାରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ବିଜେପିର ହଲ୍ଲାବୋଲ। ରାଜଧାନୀର ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ, ଧାରଣା। ତଦନ୍ତର ନିରପେକ୍ଷତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତୁରନ୍ତ ମେୟରଙ୍କୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛି ବିଜେପି। ଏଣେ ମେୟରଙ୍କ ବିରୋଧରେ ଜୋର ଧରିଛି କଂଗ୍ରେସର ଆନ୍ଦୋଳନ। ଏସବୁ ଭିତରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଆଜି ପୁଣି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ସେ ମେୟରଙ୍କ ବିରୋଧରେ ଆଣିଥିବା ଅଭିଯୋଗକୁ ଦୋହରାଇବା ସହ ଋଷି ମୃତ୍ୟୁର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି।
ସେଥି ପ୍ରଥମେ ସେମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଲା ପରେ ଆମର ଯେଉଁଭଳି ଭାବେ ଇନଭେଷ୍ଟିଗେସନ ହେବା ଦରକାର ହଉ, ହେଲା ପରେ ଯେଉଁଟା ସାମ୍ନାକୁ ଆସିବ, ସେ କରିଛନ୍ତି କି ନ କରିଛନ୍ତି ସେଟା ପ୍ରମାଣିତ ହେବ।
ଯେଉଁ ଡ୍ରଗ୍ସ ବେପାରୀ ତାକୁ 24 ଘଣ୍ଟା ଭିତରେ କେମିତି ଛଡ଼ାଗଲା? ସେ ଡ୍ରଗ୍ସ ବେପାରୀ ଗିରଫ କରି କ'ଣ ପାଇଁ ଫରୱାର୍ଡ଼ କରାଗଲାନି? ଆ ଭିତରେ ବହୁତ ସନ୍ଦେହ ସୃଷ୍ଟି ହେଉଛି। ୟାକୁ ଯଦି ନିରପେକ୍ଷ ତଦନ୍ତ କରାଯିବ, 100% ସତଟା ବାହାରକୁ ଆସିବ। ଋଷିର ହତ୍ୟା ହେଇଛି ଯାହା ଆମେ ଅନୁମାନ କରୁଛୁ, ସେଇଟା ସତ ବୋଲି ପ୍ରମାଣିତ ହେବ ବୋଲି ଆମେ ଆଶାବାଦୀ।
ସେହିପରି ଘଟଣାକୁ ନେଇ ରାଜନୈତିକ ସ୍ତରରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ପୋଲିସ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ପୋଲିସର ସମ୍ମାନ ବଞ୍ଚାଇବା ପାଇଁ, ବିଭାଗର ସମ୍ମାନ ବଞ୍ଚାଇବା ପାଇଁ ଆପଣ ତୁରନ୍ତ ମେୟରକୁ ଗିରଫ କରନ୍ତୁ। ଏଇଟା ତ ମର୍ଡର କେସ୍ଠୁ ଆରମ୍ଭ ହେଇଛି, ଏଇଟା କମ୍ କଥା ନୁହେଁ। ଆ ଭିତରେ ବହୁତ ସନ୍ଦେହ ରହିଛି। ତାକୁ ଦୟାକରି ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଛୁ।
ତୁରନ୍ତ କାଳ ବିଳମ୍ବ ନକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ସ୍ୱଚ୍ଛତା ପ୍ରତିପାଦିତ କରୁଛନ୍ତି, ଯଦି ପ୍ରକୃତରେ ମାଆକୁ ସମ୍ମାନ ଦେବା କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତୁରନ୍ତ ମେୟରଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ତୁରନ୍ତ ସେ ଭିଡ଼ିଓ ଯେଉଁଟା ଭାଇରାଲ ହୋଇଛି ସେ ଭିଡ଼ିଓର ତନଖି କରୁ।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି ରାଜ୍ୟରେ, ଅଳ୍ପ ଦିନ ଭିତରେ କେବେ ବି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିପାରେ। ତେଣୁକରି ବିରୋଧୀ ୟାକୁ ରାଜନୀତିକରଣ କରିବା ସ୍ୱାଭାବିକ ଏବଂ ସେ ରାଜନୀତିକରଣ କରିଚାଲିଛନ୍ତି। ତେଣୁ ଯେ ତାଙ୍କ କଥା ଉପରେ ଯେ ଆମେ କ'ଣ କରିବୁ ସେ କଥା ନୁହେଁ, ଆମେ କଥାର ଘଟଣାର ସତ୍ୟାସତ୍ୟ ଉପରେ ହିଁ ଯିବୁ।
ଏପଟେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ଏଥିରେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ, ସାଂସଦ ଏବି ସ୍ୱାମୀଙ୍କ ସମେତ ବିଜେଡିର ପ୍ରାୟ ସମସ୍ତ କର୍ପୋରେଟର ଓ ସମର୍ଥକ ଉପସ୍ଥିତ ଥିଲେ।
ଆଜି କୋର୍ଟରେ ମଧ୍ୟ ବିଜୟ ହେଇଛି। କୋର୍ଟ ମଧ୍ୟ ତାକୁ ଉପଲବ୍ଧି କରି କୋର୍ଟ ତାକୁ ମଧ୍ୟ ମୋତେ ଇଣ୍ଟରିମ୍ ଷ୍ଟେ ଆଜି ଦେଇଛି ଏବଂ ଯାହାଦ୍ୱାରା ଯେ କୌଣସି ବିଷୟରେ ଯେ ଆପଣଙ୍କର ଟେଲିକାଷ୍ଟ କିମ୍ବା ଏ ଯେଉଁ ଆପଣଙ୍କ ଟିଭି କିମ୍ବା ନ୍ୟୁଜ୍ ମାଧ୍ୟମରେ ଏହାକୁ ପ୍ରଦର୍ଶନ ନ କରିବା ପାଇଁ ମଧ୍ୟ ଷ୍ଟେ ଅଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀ ଓ ଦେବଯାନୀଙ୍କ ସହ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ବିବାଦୀୟ ଭାଇରାଲ ଭିଡିଓର ପ୍ରସାରଣ ଉପରେ ଲାଗିଲା ରୋକ। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ପକ୍ଷରୁ ଏନେଇ ଦାୟର ଏକ ମାମଲାର ଶୁଣାଣି କରି ଏହି ଅନ୍ତରୀଣ ଆଦେଶ ଦେଇଛନ୍ତି ସିଭିଲ ଜଜ୍ ସିନିୟର ଡିଭିଜନ ଭୁବନେଶ୍ୱର। ଘଟଣାର ତଦନ୍ତ ଚାଲିଥିବାରୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବିବାଦୀୟ ଭାଇରାଲ ଭିଡିଓ ଫୁଟେଜର ପ୍ରସାରଣ, ପ୍ରକାଶନ ଏବଂ ବିତରଣ ଉପରେ କଟକଣା ଲଗାଇଛନ୍ତି କୋର୍ଟ। ଏହା ସହିତ କୋର୍ଟ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ, ନିଆଖୁଣ୍ଟା.କମ୍ର ପ୍ରୋପ୍ରାଇଟର ପ୍ରଦୀପ ପାଣ୍ଡେଙ୍କୁ ଜବାବ ରଖିବା ପାଇଁ ନୋଟିସ୍ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 28 ତାରିଖରେ ହେବ। ମେୟରଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀ ଅଭିଯୋଗ ଘଟଣାରେ ନୂଆ ଟ୍ୱିଷ୍ଟ। ଏହି ଘଟଣା ଲିଙ୍କରେ ଚର୍ଚ୍ଚାରେ ଥିବା ରିଷି ମୃତ୍ୟୁ ମାମଲାର ପୁନଃ ତଦନ୍ତ ଦାବି କରିଛନ୍ତି ତାଙ୍କ ପରିବାରବର୍ଗ। ଏଥିସହିତ ବ୍ଲୁ ସିଡିର ପର୍ଦ୍ଦାଫାଶ ପାଇଁ ବି ସେମାନେ ଦାବି କରିଛନ୍ତି। ବ୍ଲୁ ସିଡି ରିଷି ଲିଙ୍କରେ ଲଭ୍ ଷ୍ଟୋରି ବି ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ବ୍ଲୁ ସିଡି, ରିଷି ମର୍ଡର ଓ ମେୟର, ଆଉ ତା ସହିତ ରିଷିଙ୍କ ଲଭ୍ ଷ୍ଟୋରି। ପୁରା ଘଟଣାକ୍ରମକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଆଜି ରିଷିଙ୍କ ପରିବାର ଲୋକେ ପୁରା ଘଟଣାକ୍ରମ ଉପରେ ସ୍ପଷ୍ଟ ମତ ରଖିଛନ୍ତି। ରିଷିଙ୍କୁ ହତ୍ୟା କରାଯାଇଛି ଏବଂ କେସ୍ର ପୁନଃ ତଦନ୍ତ ହେଉ ବୋଲି ସେମାନେ ଦାବି କରିଛନ୍ତି। ଏଥିସହିତ ରିଷିଙ୍କ ପ୍ରେମ ସମ୍ପର୍କ ବି ସାମ୍ନାକୁ ଆସିଛି। ରିଷିଙ୍କ ଗାର୍ଲଫ୍ରେଣ୍ଡ ଓ ତାଙ୍କ ମେସ୍ର ବନ୍ଧୁଙ୍କୁ ପୋଲିସ ପଚରାଉଚରା କରୁ ବୋଲି ରିଷିଙ୍କ ପରିବାର ଲୋକେ ଦାବି କରିଛନ୍ତି। ତା ସହିତ ଭାଇରାଲ ଭିଡିଓରେ କିଏ ଓ ଏ ଭିଡିଓ ସହିତ ରିଷି ମର୍ଡରର ଲିଙ୍କ କ'ଣ, ତାର ଖୁଲାସା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
ସନ୍ଦେହ କରିଥିଲା ପୁଅକୁ ସାଙ୍ଗ ପିଲାମାନେ ନେଇକିରି ମାରିଛନ୍ତି। ଅଭିଯୋଗ ଆସିଛି ମାନେ ଆପଣ ତଦନ୍ତ କଲେ ଜାଣିବେ ନା, ଆମେ କ'ଣ କହିବୁ? ଆପଣ ଯାହା କହୁଛନ୍ତି ଆମେ ବି ସେୟା କହୁଛୁ। ମାନେ ତା ମର୍ଡର କରାଯାଇଥାଇପାରେ। କିଏ କରିଥିବ ବୋଲି ଆମେ ତ ଜାଣିନୁ, କେମିତି କହିବୁ? ହେଇଥିବ, ମାନେ ଆମେ ସନ୍ଦେହ କରୁଛୁ ହେଇଥିବ, ସେ ସିଡିରେ ନେଇକିରି ତାକୁ ମର୍ଡର କରାଯାଇପାରେ କି କ'ଣ।
କୋଶ୍ଚିନ୍ ଆସୁଛି କି ଲଭ୍ ମ୍ୟାଟରକୁ ନେଇକି ଏମିତି କିଛି ହେଇଥାଇପାରେ, ଆପଣ ଇନଭେଷ୍ଟିଗେସନ କରନ୍ତୁ, ଝିଅକୁ ବି ପଚରା ପଚରି କରନ୍ତୁ, ନନ୍ଦକୁ ପଚରା ପଚରି କରନ୍ତୁ, ସେଇମାନେ ହିଁ ସତ ସତ କହିପାରିବେ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ସେଦିନ। ସିଡି ସହିତ ରିଷିର କିଛି ଲିଙ୍କ ଅଛି, ପୋଲିସ ଇନଭେଷ୍ଟିଗେସନ କରିବା କଥା କି କ'ଣ ସିଡି ସହିତ କ'ଣ ଅଛି।
ରିଷି ମର୍ଡର ମିଷ୍ଟ୍ରିକୁ ନେଇ ଏବେ ଅନେକ ପ୍ରଶ୍ନ। ବଡ଼ କଥା ହେଉଛି, ଯଦି ରିଷିଙ୍କର କେହି ଗାର୍ଲଫ୍ରେଣ୍ଡ ଥିଲେ ତେବେ ତାଙ୍କର ରିଷି ମୃତ୍ୟୁ ସହ ଲିଙ୍କ କ'ଣ? ସେ ଏବେ କେଉଁଠି? ଭୁବନେଶ୍ୱର ଅଛନ୍ତି ନା ଆଉ କେଉଁଠି? ବ୍ଲୁ ସିଡି ସମ୍ପର୍କରେ ସେ କିଛି ଜାଣିଛନ୍ତି କି? ତାଙ୍କର କିଛି ଲିଙ୍କ ରହିଛି କି? ମେୟର ଅନନ୍ତ ନାରାୟଣ ଜେନା ରିଷିଙ୍କ ଗାର୍ଲଫ୍ରେଣ୍ଡକୁ ଜାଣିଥିଲେ କି? ତାଙ୍କ ପରିବାର ସହ ତାଙ୍କର ସମ୍ପର୍କ ରହିଛି କି? ଏବେ ପୋଲିସ ଏସବୁ ପ୍ରଶ୍ନର ଉତ୍ତର ଖୋଜିବ କି?
କାହିଁକି ନା ଭିଡ଼ିଓରେ ଯେଉଁ ବାହାରୁଛି ଏବେ ଯେଉଁ ନେଇକି କି ରିଷିର ସେଥିରେ କିଛି ଅଛି, ତ କିଛି ଯଦି ଲିଙ୍କ ଅଛି ତାହେଲେ ଆମେ ଚାହିଁବୁ କି ସେଇ ଜିନିଷଟା ଆଗକୁ ଆସୁ। ନ ଆଗକୁ ଆସିଲେ ଆମକୁ ସାଟିସ୍ଫାକ୍ସନ୍ ମିଳିବନି, ଆଉ ଇଭେନ୍ ଆମେ ରିଷିର ଆତ୍ମାକୁ ବି ଶାନ୍ତି ମିଳିବ। ତ ସେଇଥିପାଇଁ ରିଷି ଯେଉଁ ଡେଥ୍ ପଛରେ ତାଙ୍କ ଗର୍ଲଫ୍ରେଣ୍ଡକୁ ଏନକ୍ୱାରି କଲେ ଭଲ ହୁଅନ୍ତା।
ଗୋଟେ ଅନନ୍ୟାଚୁରାଲ ଡେଥ୍ କେସ୍ ହେଇଥିଲା ଖଣ୍ଡଗିରି ଥାନାରେ, ଇନକ୍ୱାରି ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଥିଲା ହାର୍ଟ ଆଟାକ୍ ପାଇଁ ସେ ଲୋକର ମୃତ୍ୟୁ ହେଇଥିଲା और ସେଥିରେ ଆମେ ଭିସରା ପ୍ରିଜର୍ଭ କରିଥିଲୁ। ଭିସରାକୁ ଆମେ ପଠାଇଥିଲୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ और ସେମାନଙ୍କର ରିପୋର୍ଟକୁ ଅପେକ୍ଷା କରିକି ଅଛୁ। ଇନଭେଷ୍ଟିଗେସନ ସମୟରେ ଯେ କିଛି କରିବା କଥା ସବୁ କରାଯିବ।
ଗତ ମେ ମାସରେ ଭୁବନେଶ୍ୱର ଜଗମୋହନ ନଗରରେ ଏକ ମେସ୍ରୁ ଇଞ୍ଜିନିୟରିଂ ଛାତ୍ର ରିଷିର ମୃତଦେହ ଉଦ୍ଧାର ହୋଇଥିଲା। ଏ ହେଉଛି ଜାଗମରାସ୍ଥିତ ଜଗମୋହନ ନଗରର ସେଇ ଘର ଯେଉଁଠି ରିଷିର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗୋଟିଏ ଦିନ ପାଇଁ ରିଷି ତାର ସାଙ୍ଗମାନଙ୍କ ସହ ଏଠାକୁ ଆସିଥିଲା ଆଉ ତା ପରଦିନ ତାର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାର 7 ମାସ ପରେ ବି ଏବେ ବି ରହସ୍ୟ ଉନ୍ମୋଚିତ ହୋଇପାରିନାହିଁ। ଯଦି ରିଷି ମୃତ୍ୟୁର ତଦନ୍ତ କରାଯିବ ତାହେଲେ ଅନେକ ରହସ୍ୟ ପଦାକୁ ଆସିବ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ସରକାର 7% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ପୂର୍ବରୁ ମହଙ୍ଗା ଭତ୍ତା ଥିଲା 119%। ଏହି ବୃଦ୍ଧି ସହିତ ମହଙ୍ଗା ଭତ୍ତା 126%କୁ ଛୁଇଁଛି। ପିଛିଲା ଭାବରେ ଏହା ଜୁଲାଇ 1ରୁ ଲାଗୁ ହେବ। ସରକାରଙ୍କ ଏହି ଘୋଷଣାରୁ 4 ଲକ୍ଷ କର୍ମଚାରୀ ଏବଂ 3 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ।
ବିମୁଦ୍ରାକରଣ ପ୍ରସଙ୍ଗରେ ନବୀନଙ୍କୁ ମୋଦିଙ୍କ ପ୍ରଶଂସା ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସମ୍ଭାବନାକୁ ନେଇ ଚର୍ଚ୍ଚା। ମେଣ୍ଟ ସମ୍ଭାବନାକୁ ରାଜ୍ୟ ବିଜେପି ଏବଂ ବିଜେଡି ନେତା ନା କହୁଥିଲେ ବି ଆଗକୁ ଯେ ସମୀକରଣ ନ ହେବ ସେ ସମ୍ଭାବନାକୁ ସିଧାସଳଖ ମନା କରୁନାହାନ୍ତି ଉଭୟ ଦଳ। ସେପଟେ ବିଜେପି ବିଜେଡି ସୌତୁନି କଳି, ଆଗକୁ ମିଶିକି ଲଢ଼େଇ କରିବେ ବୋଲି କଂଗ୍ରେସ କହିଛି।
मैं उड़ीसा के मुख्यमंत्री श्रीमान नवीन बाबू का आभार व्यक्त करता हूं। मैं बिहार के मुख्यमंत्री श्रीमान नीतीश कुमार का आभार व्यक्त।
ବିମୁଦ୍ରାକରଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କେବଳ ପ୍ରଶଂସା ନୁହେଁ, ଆଗକୁ ଏକାଠି ବଢ଼ିବା ନେଇ ମୋଦି ଦେଇଥିବା ମନ୍ତବ୍ୟକୁ ନେଇ କଳ୍ପନା ଜଳ୍ପନା। କେବଳ ମୋଦି ନୁହେଁ, ପୂର୍ବରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲ, ଗୃହମନ୍ତ୍ରୀ ରାଜନାଥ ସିଂ ବି ନବୀନଙ୍କୁ ତାରିଫ କରିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ରାଜନୀତିରେ ସମ୍ଭାବ୍ୟ ସମୀକରଣକୁ ନେଇ ଚର୍ଚ୍ଚା। ପୁଣି ଥରେ ଏକାଠି ହେବେ କି ବିଜେପି ବିଜେଡି? ପ୍ରସଙ୍ଗଭିତ୍ତିକ ସମର୍ଥନ ଦେବ କି ବିଜେଡି? ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, କଳାଧନ ଲଢ଼େଇରେ ଯେଉଁମାନେ ମୋଦିଙ୍କ ସାଥ ଦେବେ ତାକୁ ନେଇ ଯଦି ପଲିଟିକାଲ ଇକ୍ୱେସନ ହେବ ସେଥିରେ କିଛି ଭୁଲ ନାହିଁ। ତେବେ ଆଗାମୀ ଦିନରେ ନୂଆ ଗଠବନ୍ଧନର ସମ୍ଭାବନା ନାହିଁ। ସେପଟେ ବିଜେଡି କହିଛି, ବିମୁଦ୍ରାକରଣ ସମର୍ଥନକୁ ଅନ୍ୟ ସମୀକରଣ ସହ ଲିଙ୍କ କରିବା ଠିକ୍ ନୁହେଁ। ମେଣ୍ଟ ନେଇ ସମ୍ଭାବନା ନଥିବା ବିଜେପି ବିଜେଡି ନେତା କହୁଥିଲେ ବି ଆଗକୁ ଯେ ଏହି ସମୀକରଣ ନ ହେବ ସେ କଥା ସିଧା ସିଧା ମନା କରୁନାହାନ୍ତି ଉଭୟ ଦଳ।
For fighting corruption and black money ଏ ଲୋକମାନେ ଯଦି ସାଥ ଦେବେ for the greater interest of the country, ଏଟାର ପଲିଟିକାଲ ଇକ୍ୱେସନରେ ବି କିଛି ଗୋଟେ ଯଦି ଅଲଗା ବାତାବରଣ ହେବ ଆଗକୁ ଚାଲିକରି, what is ରଙ୍ଗ? ସେଥିରେ କିଛି ଭୁଲ ନୁହେଁ। ଗୋଟେ ନୂଆ ସମୀକରଣର ଯେଉଁଟା ଆପଣ ଆଶଙ୍କା କରୁଛନ୍ତି ସେଟା ହେଇପାରେ ଫ୍ଲୋର କୋଅର୍ଡିନେସନ ପାଇଁ, କିନ୍ତୁ ଆପଣଙ୍କର ପ୍ରାକ୍ଟିକାଲ ପର୍ପସରେ ଇଲେକ୍ସନ ଲଢ଼ିବାର ସେ ପ୍ରକାର ସମୀକରଣ ହେବାର ସମ୍ଭାବନା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସ୍ପଷ୍ଟତା ପାଇଁ ଅତୀତରେ ମଧ୍ୟ ପ୍ରଶଂସା ପାଇଛନ୍ତି, ଏବେ ମଧ୍ୟ ପ୍ରଶଂସା ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି। ତା ଦେହରେ ଅନ୍ୟ କିଛି ତାକୁ ଅନ୍ୟ ସମୀକରଣ ସାଙ୍ଗରେ ଲିଙ୍କ କରିବାଟା ଅନୁଚିତ। 2.5 ବର୍ଷ ଅଛି ସାଧାରଣ ନିର୍ବାଚନକୁ, ଏତେ ପୂର୍ବରୁ ଆପଣ ସମୀକରଣ କଥା ଆଲୋଚନା କଲେ କେହି ବି ସ୍ପଷ୍ଟ ଆକାରରେ କହିପାରିବେନି।
ବ୍ୟଙ୍ଗ କହେ ବେଙ୍ଗୁଲିର ପୃଥ୍ୱୀ କ୍ଷଣ କ୍ଷଣକେ ଆମ ଆନ। ଭାରତୀୟ ରାଜନୀତି ମଧ୍ୟ ସେଇଭଳି ସମାନ। ରାଜନୀତି ବିଜୁ ଜନତା ଦଳ ଏବଂ ଅନ୍ୟ କୌଣସି ଦଳର ବୁଝାମଣା ହେବା କ'ଣ ମନା ଅଛି? କିନ୍ତୁ ଉଭୟ ଭାରତୀୟ ଜନତା ପାର୍ଟି କଂଗ୍ରେସ ଠାରୁ ସମାନ ଦୂରତା ରକ୍ଷା କରିବ।
ସେପଟେ କଂଗ୍ରେସ କହିଛି, ବିଜେପି ବିଜେଡି ସଉତୁଣି ଭଳି, କେତେବେଳେ କଳି ଲାଗିବେ ତ କେତେବେଳେ ମିଶିବେ। ଆସନ୍ତା ଦିନରେ ମିଶିକି ଲଢ଼ିବେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ବିଜେଡି ବିଜେପି ଦି ସଉତୁଣି, କେତେବେଳେ ମାଳ ଲାଗିବେ କେତେବେଳେ ମିଶିବେ। ବିଜୁ ଜନତା ଦଳ ବିଜେପି ଦଳ ଆଙ୍କେ ଆଗଠୁ ମିଶିକିରି ଅଛନ୍ତି, ଏବେ ବି ଭିତିରିଆ ମିଶିକିରି ଅଛନ୍ତି, ଏବେ ବି ଆସନ୍ତା ଦିନରେ ମିଶିକିରି ଲଢ଼ିବେ। ଦି ସଉତୁଣି ଫେର ମିଶିଛନ୍ତି, ମିଶିବା କିଛି ଅସୁବିଧା ନାହିଁ।
ବିଜେପି ବିଜେଡି ମେଣ୍ଟ ସରକାର ରାଜ୍ୟରେ 9 ବର୍ଷ ଶାସନରେ ଥିଲା। ବିଜେଡି ଏନ୍ଡିଏ ସରକାରରେ ଅଂଶୀଦାର ଭାବେ ମଧ୍ୟ ଥିଲା। ତେବେ 2009 ମେଣ୍ଟ ଭାଙ୍ଗିବା ପରେ ବିଜେଡି ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତା ବଜାୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ଉପରେ ବିମୁଦ୍ରାକରଣର ଚଡ଼କ। ରବି ଋଣ ପାଇଁ ରାଜ୍ୟ ସରକାର 5000 କୋଟି ଟଙ୍କା ଧାର୍ଯ୍ୟ କରିଥିଲେ ବି ଏପର୍ଯ୍ୟନ୍ତ ମାତ୍ର 473 କୋଟି 75 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଚିନ୍ତାଜନକ ତଥ୍ୟ ହେଉଛି, 9 ଜିଲ୍ଲାର ଚାଷୀଙ୍କୁ ଋଣ ଆକାରରେ ଟଙ୍କାଟିଏ ବି ମିଳିନାହିଁ। ଚାଷୀମାନେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ସମବାୟ ମନ୍ତ୍ରୀ କହିଛନ୍ତି, ବିମୁଦ୍ରାକରଣ ପାଇଁ ଋଣ ପ୍ରଦାନରେ ବିଳମ୍ବ ହେଉଛି।
ଝାରସୁଗୁଡ଼ା ଲଖନପୁର ବ୍ଲକ ଅନ୍ତର୍ଗତ ଗିଣ୍ଡୋଲା ଗାଁର କୁଳମଣି ସାହୁ ପନିପରିବା, ଚିନାବାଦାମ ସହିତ ଡାଳୁଅ ଧାନ ଚାଷ କରି ପରିବାର ଚଳାଉଛନ୍ତି। ହେଲେ କୁଳମଣିଙ୍କୁ ମିଳିନି ରବି ଋଣ। ସମଡ଼ା ସେବା ସମବାୟ ସମିତିକୁ ଋଣ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି କୁଳମଣି, ହେଲେ ସେ ନିରାଶ। ପୁରା ଝାରସୁଗୁଡ଼ା ଜିଲ୍ଲାରେ ମାତ୍ର 1% ଋଣ ହିଁ ବଣ୍ଟାଯାଇଛି। ସେପଟେ ବରଗଡ଼ ଜିଲ୍ଲା ଗୋବିନ୍ଦପାଲି ଗାଁର ଚାଷୀ ଲକ୍ଷ୍ମଣ ପ୍ରଧାନ ବି ଚିନ୍ତାରେ। 16 ଏକର ଜମିରେ ଧାନ ଚାଷ କରନ୍ତି ଲକ୍ଷ୍ମଣ, ହେଲେ ଏପର୍ଯ୍ୟନ୍ତ ପାଇନାହାନ୍ତି ରବି ଋଣ। ଲୋନ୍ ପାଇନଥିବାରୁ ଚାଷ କାମ ବାଧାପ୍ରାପ୍ତ।
ଠିକ୍ ଟାଇମ୍ ଥି ଆମକୁ ସେ ସାର୍ ନି ମିଲବାର୍ ନା ପଇସା ନି ମିଲବାର୍। ଠିକ୍ ଟାଇମ୍ ଥି ନି ମିଲଲେ ଆଉ କାଁ କରବ ସେଟା? ଆଉ ସେଥିର୍ଲାଗି ମାନେ ବହୁତ ବହୁତ ଅସୁବିଧା ହଉଛି।
ଯେ 5000 କୋଟି ଟଙ୍କା ଲୋନ୍ ଦେବୁ ବୋଲିକିରି ଆର୍ ସେଟା ଚାଷୀମାନଙ୍କୁ ଲୋନ୍ ଦେବେ କି ନାଇଁ ଦିଅନ୍, ଏତ୍କି ଦିନ ଯାକ ତ ସେ ଲୋନ୍ ନୁହେଁ ଦିଅନ୍। ଆର୍ ଚାଷୀମାନଙ୍କର ଲାଗି ସେଟା ଯେତ୍କି ଯୋଜନା କରୁଛନ୍ ବି ସେଟା ଚାଷୀମାନଙ୍କର ନିକେ ନା ପହଞ୍ଚିବା।
ଆମ ସରକାରଙ୍କ ଯେଉଁ ବିମୁଦ୍ରାକରଣ ଯୋଗୁଁ ଆମ ପାଖରେ ପଇସା ଆସୁନି କି ଲୋକମାନେ ପଇସା ପେମେଣ୍ଟ କରିପାରୁନାହାନ୍ତି। ମାତ୍ର ଆମେ 22 ଲୋକଙ୍କୁ 12 ଲକ୍ଷ ଟଙ୍କା ଏ ବର୍ଷ ରବି ଋଣ ଲଗାଇଅଛୁ।
ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଚାଷୀଙ୍କର ଅବସ୍ଥା ଏଇଆ।
ରାଜ୍ୟ ସରକାର 5000 କୋଟି ଟଙ୍କାର କୃଷି ଋଣ ଧାର୍ଯ୍ୟ କରିଛନ୍ତି। ତେବେ ଡିସେମ୍ବର 8 ସୁଦ୍ଧା ମାତ୍ର 473 କୋଟି 75 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି, ଯାହା ମାତ୍ର 9%। ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି ଭଳି 9ଟି ଜିଲ୍ଲାରେ 0%, ଅର୍ଥାତ୍ ଚାଷୀଙ୍କୁ ବିଲକୁଲ ଋଣ ପ୍ରଦାନ କରାଯାଇ ନାହିଁ। 6ଟି ଜିଲ୍ଲାରେ ମାତ୍ର 1% ଓ 3 ଜିଲ୍ଲାରେ ମାତ୍ର 2% ଋଣ ପ୍ରଦାନ କରାଯାଇଛି। ବିମୁଦ୍ରାକରଣ ପରେ ସମବାୟ ବ୍ୟାଙ୍କକୁ ଆରବିଆଇ ଅର୍ଥ ଦେବାରେ ପ୍ରତିବନ୍ଧକ ଥିବାରୁ ଏଭଳି ସ୍ଥିତି ଉପୁଜିଛି। ଏବେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କକୁ ପ୍ରତିଦିନ 70 କୋଟି ଟଙ୍କା ଦେବାକୁ ଆରବିଆଇକୁ କହିଛନ୍ତି ସରକାର।
ବିମୁଦ୍ରୀକରଣ ଯୋଜନା ହେଲା, ତା ଦେହରେ ରିଜର୍ଭ ବ୍ୟାଙ୍କ ଭାରତର ସବୁ ସମବାୟ ବ୍ୟାଙ୍କର କଣ୍ଠରୋଧ କରିଦେଲା। ତେଣୁ ଫାଇନାନ୍ସ ଦେଇ ହେଲାନି, କାହିଁକିନା ଆମେ ଋଣ ସାଙ୍କସନ୍ କଲେ ମଧ୍ୟ ଋଣ ବ୍ୟାଙ୍କ ଦେଲାନି। ଅସୁବିଧା ହେବନି ବୋଲି ଭାବୁଛି। ଏଇ ଯେଉଁ 2 ମାସ ଡିଲେ ହେଇଯାଇଛି, ତାର ଫଳ କ'ଣ ହେବ ଆମେ ଦେଖିଲେ ହେବ।
ବିମୁଦ୍ରାକରଣ ପରେ ଚାଷୀ ଚିନ୍ତାରେ। କେବେ ଚାଷୀଙ୍କୁ ଲୋନ୍ ମିଳିବ, ଚାଷୀ ଠିକ୍ରେ ଚାଷ କରିବେ ତାକୁ ଅପେକ୍ଷା। ବରଗଡ଼ରୁ ଦୀପକ ଶର୍ମା, ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷ ଜମିକୁ ପାଣି ମାଡ଼ିବ, ସୁନାର ଫସଲ ହେବ, ଏହି ଆଶାରେ ଭିଟାମାଟି ବି ଛାଡ଼ିବାକୁ ପଛାଇ ନଥିଲେ ଲୋକେ। ତେବେ କାମ ଆରମ୍ଭ ହେବାର 13 ବର୍ଷ ବିତି ଯାଇଥିଲେ ବି ସରିପାରୁନାହିଁ କୋରାପୁଟର ବହୁମୁଖୀ ତେଲେଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ। ଫଳରେ ଲୋକଙ୍କ ଆଶା ଆଶାରେ ରହିଯାଇଛି। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କେବେ ସରିବ ତେଲେଙ୍ଗିର ମଧ୍ୟମ ଜଳସେଚନ ପ୍ରକଳ୍ପ କାମ? କୋରାପୁଟ ଓ ଜୟପୁର ବ୍ଲକ ଲୋକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ। ପ୍ରକଳ୍ପ ଆରମ୍ଭ ହେବାର 13 ବର୍ଷ ବିତିଗଲାଣି, ତେବେ ଏଯାଏଁ କାମ ଶେଷ ହୋଇନାହିଁ। ପ୍ରକଳ୍ପର ବର୍ତ୍ତମାନ ସ୍ଥିତି ଯାହା, ନିକଟ ଭବିଷ୍ୟତରେ ବି ସରିବା ଭଳି ଜଣାପଡୁନାହିଁ। ଏହାକୁ ନେଇ ଲୋକେ ହତାଶ। ଯେତେବେଳେ ପ୍ରକଳ୍ପ ପରିକଳ୍ପନା କରାଗଲା, ଲୋକେ ଭିଟାମାଟି ଛାଡ଼ିବାକୁ ବି ପଛେଇ ନଥିଲେ। କାରଣ ପ୍ରକଳ୍ପ ଦ୍ୱାରା ଚାଷ ଜମିକୁ ପାଣି ମାଡ଼ିଲେ ସେମାନଙ୍କ ଭାଗ୍ୟ ବଦଳିଯିବ ବୋଲି ଲୋକଙ୍କ ଆଶା ଥିଲା। ମାତ୍ର ଆଶା ଏବେ ନିରାଶାରେ ପରିଣତ ହୋଇଛି।
ବର୍ଷ ବର୍ଷ ଧରି ବାଇନେ ରହିବ, ଏହା ହିଁ ଦିଆଯିବ। ସେ ପର୍ଯ୍ୟନ୍ତକୁ ଯାହାର ପିଲାର 18 ବର୍ଷ ବୟସ ହେଲେ ସେଟା ଦିଆଯିବ ବୋଲି କହିଲେ। 12ରୁ ଆଜି ଆମେ ସେ ଦାବିପତ୍ର କରିକି ଆସୁଛୁ, ଆଜି ପର୍ଯ୍ୟନ୍ତ ଆମର କୌଣସି ଗଭର୍ଣ୍ଣମେଣ୍ଟ ନେଇ କରୁନାହାନ୍ତି।
ପ୍ରକଳ୍ପ ଲାଗି କୋରାପୁଟ ଓ ଜୟପୁର ବ୍ଲକର ରାଣୀଗଡ଼, ବିନ୍ଧାଣୀଗୁଡ଼ା, ପ୍ରଧାନୀପୁଟ, ଡକରା, ତଳମଙ୍ଗରା, କୋଟା, ବାଲିପେଟା ଓ ବିଷପାଣି ଆଦି 8ଟି ଗାଁ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ତେବେ ସେମାନଙ୍କୁ ଏଯାଏଁ ଥଇଥାନ କରାଯାଇନଥିବା ବେଳେ ଉପଯୁକ୍ତ କ୍ଷତିପୂରଣ ଦିଆଯାଇନଥିବା ଅଭିଯୋଗ ହୋଇଛି। ପ୍ରକଳ୍ପର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ବିସ୍ଥାପିତଙ୍କ ଦାବି ପୂରଣ ଲାଗି ପ୍ରୟାସ ଚାଲିଛି। ସେହିପରି ସ୍ପିଲୱେ କାମ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ସମ୍ପୂର୍ଣ୍ଣ କରାଯାଇ ଖରିଫ ଋତୁରେ ଜଳସେଚନ ଆରମ୍ଭ ପାଇଁ ଲକ୍ଷ୍ୟ ରଖାଯାଇଛି।
ଧାର୍ଯ୍ୟ ସମୟ ଗୋଟେ କରୁଛନ୍ତି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ, ସେହି ସମୟ ମଧ୍ୟରେ ଯଦି ସେମାନେ ସମ୍ପୂର୍ଣ୍ଣ କରିପାରନ୍ତି ତାହେଲେ ଚାଷୀ ଉପକୃତ ହୋଇପାରିବ।
ସେ ତା ଦାବି ଗୁଡ଼ିକ ସମାଧାନ କରିବା ଦିଗରେ ଆମର ଜଳସମ୍ପଦ ବିଭାଗ ଯଥାସାଧ୍ୟ ଚେଷ୍ଟା ଚଲେଇ ରଖିଛି। ସ୍ପିଲୱେର କାର୍ଯ୍ୟ ଆସନ୍ତା 2017 ଜୁନ୍ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କରାଯିବା ପାଇଁ, ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ନିଶ୍ଚିତ ଭାବରେ ତା ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ।
ପ୍ରାୟ 10,000 ହେକ୍ଟର ଜମିକୁ ଜଳସେଚନ ଉଦ୍ଦେଶ୍ୟରେ 106 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ତେଲେଙ୍ଗିରି ପ୍ରକଳ୍ପ। ଏବେ ଖର୍ଚ୍ଚ ଅଟକଳ ବଢ଼ି ବଢ଼ି 992 କୋଟିରେ ପହଞ୍ଚିଛି। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଗରିବ ଗୁରୁବାଙ୍କ ପାଇଁ ନାଇଟ୍ ସେଲ୍ଟର ଏବେ ଏକ ଧୁଆବାଣ। କଟକରେ ନାଇଟ୍ ସେଲ୍ଟରରେ ରହିବାକୁ ହେଲେ ରାତିକୁ ଦେବାକୁ ହେବ 30 ଟଙ୍କା। ଆଉ ଏହାରି ଭିତରେ ଏ ଯୋଜନା ଏବେ ଲକ୍ଷ୍ୟପଥରୁ ଦୂରରେ। ଯେଉଁମାନଙ୍କ ପାଇଁ ଶୀତ ରାତିରେ ଛାତ ଟିକେ ଦରକାର ଥିଲା, ସେମାନେ ସେମିତି ବାହାରେ ଶୋଉଛନ୍ତି। ଆଉ ପଇସା ଥିଲେ ଲୋକେ ନାଇଟ୍ ସେଲ୍ଟରରେ ଶୋଉଛନ୍ତି। କଟକରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଶ୍ରୟସ୍ଥଳୀ ଅଛି।
ଅଛି କାଇଁ ଆମ ପାଇଁ ନାହିଁ।
ମହେଶ୍ୱର ସତ କହୁଛନ୍ତି, କଟକର ଏ ନାଇଟ୍ ସେଲ୍ଟର ତାଙ୍କ ପାଇଁ ନୁହେଁ। ଶିଶୁ ଭବନ ପାଖରେ ଥିବା ଏ ନାଇଟ୍ ସେଲ୍ଟରକୁ ଦେଖନ୍ତୁ। ଲେଖାଯାଇଛି ଯେ ବିଶ୍ରାମ ପାଇଁ 30 ଟଙ୍କା ଦରକାର। ଏଠାରେ ମହେଶ୍ୱରଙ୍କ ପରି ଛାତହୀନ ଲୋକ ଶୋଇବେ କିପରି? ଦିନଯାକ ବୁଲିଲେ ଏମାନଙ୍କୁ 30 ଟଙ୍କା ଭିକ ମିଳେନି। ଖାଇବେ କ'ଣ? ନାଇଟ୍ ସେଲ୍ଟର ଭଡ଼ା ଦେବେ କେମିତି? ଦେଉଳ ସାହି ପାଖ ନାଇଟ୍ ସେଲ୍ଟରକୁ ଦେଖନ୍ତୁ। ବାହାରୁ ଖିଡ଼କି, ବାହାରେ ସାଇ ଲୋକ ନିଆଁ ପୋଉଛନ୍ତି। ଏଠି ରହିଲେ 10 ଟଙ୍କା। ଏସବୁ ଜଞ୍ଜାଳ ଭିତରେ ନ ପଶି ଲୋକ ବାଛିଛନ୍ତି ଖୋଲା ଆକାଶକୁ। ଅଧରାତିରେ ଏ କୁକୁର ଛୁଆ ଆସି ମୁହଁରେ ଟିକେ ହସ ବୁଣୁଛି।
ଆମର କେହି ଆଶ୍ରା ନାହିଁ ପରା।
ଆଚ୍ଛା, ଶୀତ ଦିନେ କେମିତି ଶୀତ ହଉଥିବ ଭାରି ଜୋରେ?
ଶୀତ ହେଲେ କମଳ ଫଳ ଘୁରାଇକି ଶୋଉଛୁ।
ଆଚ୍ଛା, ବର୍ଷା ହେଲେ?
ବର୍ଷା ହେଲେ ଏଇଟା ଜରି ପକେଇ ଶୋଉଛୁ।
ଆକ୍ଚୁଆଲି ନିଃସହାୟ, ତାଙ୍କର କେହି ନାହାନ୍ତି। ଯେଉଁମାନେ ଦିନ ସାରା ବେପାର କରି ଆସୁଛନ୍ତି, ଜରି ଫରି ଗୋଟେଇ ଆସୁଛନ୍ତି, ବୃଦ୍ଧା ଅସହାୟ ଲୋକ, ସେମାନେ ବହୁତ ଶୀତରେ କଷ୍ଟ ହେଉଛନ୍ତି, କାରଣ ଦିନକୁ ଦିନ ଶୀତ ବଢ଼ୁଛି।
ମହାନଗର ନିଗମର ଯୋଜନା କିନ୍ତୁ ରହିଛି ଆହୁରି ନାଇଟ୍ ସେଲ୍ଟର ତିଆରି ହେବ।
ବର୍ତ୍ତମାନ ତ ଆମର ଜଗତପୁରରେ ଗୋଟେ ଆରମ୍ଭ ହୋଇଛି, ଆଉ କାଠଗୋଲା, ମଙ୍ଗଳାବାଗ କାଠଗୋଲା ପାଖରେ ସରିବାକୁ ପରିସ୍ଥିତି ସରି ଆସିହେଲାଣି, ଆଉ ଅଳ୍ପ କିଛି କାର୍ଯ୍ୟ ବାକି ରହିଛି। ଆଉ ସତୀ ଚଉରା, ଆଉ ଗୋଟେ ହେଉଛି ଆମର କ୍ୟାନ୍ସର ହସ୍ପିଟାଲ। ଏଇ ଚାରିଟା ଜାଗାରେ ଆମର ପୁଣି ଆଉ ପର ଫେଜ୍ରେ ଏଇ କାର୍ଯ୍ୟକାରୀ ହେବ।
କୁହାଯାଏ କଟକ ନଗର ଧବଳ ଟଗର, କିନ୍ତୁ ରାତିରେ ଏ ସହରର ଏକ ଧୂମିଳ ଛବି ଦେଖିବାକୁ ମିଳିଛି, ଯେଉଁଠି ମାନବିକତା ସଙ୍କଟରେ।
ଶୀତୁଆ ରାତି, ଖୋଲା ଆକାଶ ତଳେ ବିତୁଛି ଜୀବନ। ଆଶ୍ରୟସ୍ଥଳୀ ଅଛି ସତ, ହେଲେ ସେଠି ଜାଗା ନାହିଁ ଏଇ ନିରାଶ୍ରୟମାନଙ୍କ ପାଇଁ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ହମଲା। ଦକ୍ଷିଣ କାଶ୍ମୀରର ପାମ୍ପୋର ନିକଟ ଜାତୀୟ ରାଜପଥରେ ଆତଙ୍କବାଦୀ ଆକ୍ରମଣରେ 3 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଆଜି ଅପରାହ୍ନରେ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ମୁତାବକ ସୁରକ୍ଷାକର୍ମୀଙ୍କ ଏକ ଦଳ ଏନ୍ଏଚ୍ରେ ଯାଉଥିବା ବେଳେ ବାଇକ୍ରେ ଥିବା ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଅତର୍କିତ ଭାବରେ ଗୁଳି ଚଳାଇଥିଲେ। ଏହି ଘଟଣା ପରେ ପାମ୍ପୋରର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଘେରାବନ୍ଦୀ କରି ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତେଜିଲା ଅନନ୍ତଙ୍କ ଇସ୍ତଫା ଦାବି, ଯୁବ କଂଗ୍ରେସ ପୋଲିସ ଧସ୍ତାଧସ୍ତି, ମେୟରଙ୍କ ଶକ୍ତି ପ୍ରଦର୍ଶନ, ବିବାଦୀୟ ଭିଡିଓ ପ୍ରସାରଣ ଉପରେ ରୋକ। ବ୍ଲୁ ସିଡି ଋଷି ମୃତ୍ୟୁ ଲିଙ୍କ ଘଟଣାରେ ଟ୍ୱିଷ୍ଟ, ପରିବାର ଲୋକଙ୍କ ଅଭିଯୋଗ ମର୍ଡର, ପୁନଃ ତଦନ୍ତ ଦାବି, ସାମ୍ନାକୁ ଆସିଲା ଋଷିଙ୍କ ଲଭ୍ ଷ୍ଟୋରି। ନବୀନଙ୍କୁ ମୋଦିଙ୍କ ପ୍ରଶଂସା ପରେ ସମ୍ଭାବ୍ୟ ସମୀକରଣ ନେଇ ଚର୍ଚ୍ଚା, ଜୁଏଲ କହିଲେ ମେଣ୍ଟ ସମ୍ଭାବନା ନାହିଁ, ବିଜେଡିର ମତ ସମୀକରଣ ସହିତ ଯୋଡ଼ା ନଯାଉ। ଚାଷୀ ଉପରେ ନୋଟବନ୍ଦୀ ମାଡ଼, ରବି ଋଣ ବଣ୍ଟନରେ ସମସ୍ୟା, 9 ଜିଲ୍ଲାରେ ଦିଆଯାଇନି ଟଙ୍କାଟିଏ ବି ଋଣ, ବିମୁଦ୍ରାକରଣକୁ ଦୋଷ ଦେଲେ ମନ୍ତ୍ରୀ। କେବେ ସରିବ କୋରାପୁଟ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ? 2003ରୁ ଚାଲିଛି କାମ, ଖର୍ଚ୍ଚ ଅଟକଳ ଛୁଇଁଲାଣି 1000 କୋଟି। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କାହା ପାଇଁ ରାତି ଆଶ୍ରୟସ୍ଥଳ? କଟକରେ ଟଙ୍କା ନଦେଲେ ମୁଣ୍ଡ ଗୁଞ୍ଜିବାକୁ ମିଳୁନି ଗରିବଙ୍କୁ ଜାଗା, ଦେଖିଲେ କଟକରେ କେମିତି ଚାଲିଛି ନାଇଟ୍ ସେଲ୍ଟର। ଏବଂ କାଶ୍ମୀର ପମ୍ପୋରରେ ସେନା ଉପରେ ଆତଙ୍କବାଦୀ ହମଲା, 3 ଯବାନ ଶହୀଦ, ସର୍ଚ୍ଚ ଅପରେସନ ଜୋରଦାର।